Jay Jagannath, welcome to my YouTube channel. ତ ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ବାହାରିଅଛି, ଯେଉଁଟାକି HDFC bank ତରଫରୁ ଆସିଅଛି। 5000 ପ୍ଲସ୍ ପଦବୀ ରହିବ, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାର ପିଲାମାନେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଯଦି ଆପଣ 10th କରିଛନ୍ତି କିମ୍ବା +2 କରିଛନ୍ତି, ତା ସହିତ +3 କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ବୟସ ଯଦି 18ରୁ ଅଧିକ, ଦେନ୍ ଆପଣ ଆପ୍ଲାଏ ଏଥିରେ କରିପାରିବେ। ତ ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ। HDFC bank ତରଫରୁ ଯେଉଁ ବଡ଼ ନିଯୁକ୍ତି ସୁଯୋଗ ଆସିଅଛି, ଚାଲନ୍ତୁ ଜାଣିବା ତାର full details. Organization name HDFC Bank. Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। Gender both male and female apply କରିବେ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଆସିଲା ସାଲେରୀ। ଆପଣଙ୍କର ସାଲେରୀ ରହିବ ଏଠି 23,000ଠୁ ଆରମ୍ଭ କରିକି 32,000 ପର୍ଯ୍ୟନ୍ତ ସାଲେରୀ ଏଥିରେ ରହିବ ଆପଣଙ୍କର, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ଟୋଟାଲ୍ ପୋଷ୍ଟ ରହିବ ଆପଣଙ୍କର 5000+ ପୋଷ୍ଟ ରହିବ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଏଥିରେ ପୋଷ୍ଟିଂ ପାଇପାରିବେ। ତ କ'ଣ କେମିତି ଆଗକୁ ପ୍ରୋସେସ୍ ରହିଛି, ଷ୍ଟାର୍ଟ କରିବା ଚାଲନ୍ତୁ। କ'ଣ ସବୁ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିବା। ଆସିଷ୍ଟାଣ୍ଟର ପୋଷ୍ଟ ରହିଛି ଏଥିରେ। ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ରିଲେସନସିପ୍ ମ୍ୟାନେଜରର ପୋଷ୍ଟ ରହିଛି, ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି, ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟରର ବି ଏଥିରେ ପୋଷ୍ଟ ରହିଛି। ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯଦି ଆପଣ 10th କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣ +2 କରୁଛନ୍ତି ତାହେଲେ ବି ଏଥିରେ ଆପ୍ଲାଏ କରିବେ। ଯଦି ଆପଣ +3 କରିଛନ୍ତି ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏନି ସ୍କିମ୍ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ନେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଆରାମସେ। ଦେନ୍ ତାପରେ ଆସିଲା କି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି ଆପଣ OBC candidate ମାନଙ୍କ ପାଇଁ ଫ୍ରି ରହିଛି, SC ST candidate ମାନଙ୍କ ପାଇଁ ବି ଫ୍ରି ରହିଛି। ଅଲ୍ ଅଫ୍ ଫ୍ରି ସମସ୍ତଙ୍କ ପାଇଁ ରହିଛି। ଆପଣ ଫ୍ରିରେ ଏଥିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସାଲେରୀ ଡିଟେଲ୍ସ ଆସିଲା। ସାଲେରୀ ଡିଟେଲ୍ସ ସେଲ୍ସ ମ୍ୟାନେଜର ପାଇଁ ରହିଛି 20,000ଠୁ ଆରମ୍ଭ କରିକି 28,000 ପର୍ଯ୍ୟନ୍ତ ସାଲେରୀ ରହିଛି। ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି 18,000ଠୁ ଆରମ୍ଭ କରି 24,000 ପର୍ଯ୍ୟନ୍ତ ସାଲେରୀ ରହିଛି। ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି ସେ ପୋଷ୍ଟ ପାଉଛନ୍ତି, ଦେନ୍ ତାଙ୍କର ସାଲେରୀ ରହିବ 15,000 ଟୁ 25,000 ଭିତରେ ସାଲେରୀ ରହିବ। ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ରହିଛି ସାଲେରୀ ରହିବ ଏଥିରେ 25,500ଠୁ ଆରମ୍ଭ କରିକି 32,000 ପର୍ଯ୍ୟନ୍ତ ସାଲେରୀ ରହିବ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, 10th କିମ୍ବା +2 +3 କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନିଜ ଡିଷ୍ଟ୍ରିକ୍ଟରେ, ନିଜ ଓଡ଼ିଶା ଭିତରେ, ନିଜ ଜିଲ୍ଲା ଭିତରେ ଆପଣ ପୋଷ୍ଟିଂ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରେ ଯଦି କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇଥିରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ସେଇ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆସିଲା ଏଜ୍ ଲିମିଟ୍। ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍। ଯଦି ଆପଣଙ୍କ ବୟସ 18ରୁ 40 ଭିତରେ ହେଉଛି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା, OBC candidate ମାନଙ୍କ ପାଇଁ ରହିଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ST SC ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD candidate ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ରହିଛି ନା, ଆପଣଙ୍କ ଯେଉଁ ରିଜ୍ୟୁମ୍ ଥିବ, ରିଜ୍ୟୁମ୍ରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେସର ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ସେଥିରେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣଙ୍କୁ ଫେସିଲିଟି ମିଳିବ ସେଥିରେ। ଠିକ୍ ଅଛି। ଆପଣଙ୍କ ରିଜ୍ୟୁମ୍ ବେସିସ୍ରେ ହିଁ ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ମୋଡ଼୍ ଏଠି ରହିଛି ଅନଲାଇନ୍। ଆପଣ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ୱେବସାଇଟ୍କୁ ଯାଇକି କିମ୍ବା କୌଣସି ନେଟ୍ ଜୋନ୍କୁ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଫିସ୍ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ଚାର୍ଜେସ୍ କେବଳ ନେବେ, କୌଣସି ପ୍ରକାର ଫିସ୍ ଏଥିରେ କଟୁନାହିଁ। ଠିକ୍ ଅଛି। ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ନିଜ ଏରିଆରେ ଏମିତି, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟର, ଆପଣଙ୍କ ପଞ୍ଚାୟତର, ଆପଣଙ୍କ ତହସିଲର ନିଜ ଏରିଆରେ ଏମିତି ଜବ୍ ଭ୍ୟାକେନ୍ସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆସୁଥିବା ଜବ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଏମିତି ଭିଡ଼ିଓ ଅପଡ଼େଟ୍ ଜାଣିପାରିବେ।